ମାଛକୁଣ୍ଡ ଜଳ ବିଦ୍ୟୁତ ପ୍ରକଳ୍ପରେ ବିଦ୍ୟୁତ ଉତ୍ପାଦନ ଆଜିଠାରୁ 3 ଦିନ ପାଇଁ ବନ୍ଦ। ଯନ୍ତ୍ରାଂଶଗୁଡ଼ିକର କାମ ନେଇ ପ୍ରକଳ୍ପର ଡି ଡ୍ୟାମ୍, ଜୋଲାପୁର ଡ୍ୟାମ୍ ଏବଂ ଟିପି ଡ୍ୟାମ୍ର ଜଳ ନିଷ୍କାସନକୁ ବନ୍ଦ ରଖାଯାଇଛି। ଟାଟା କମ୍ପାନୀ ପ୍ରକଳ୍ପର ଥିବା ଡି ଡ୍ୟାମ୍, ଜୋଲାପୁର ଡ୍ୟାମ୍ ଏବଂ ଟିପି ଡ୍ୟାମ୍ର ଗେଟ୍ ଏବଂ ସିଭିଲ୍ ନିର୍ମାଣ ଉପରେ ଅନୁଧ୍ୟାନ କରିବ। ଜଳବିଦ୍ୟୁତ ପ୍ରକଳ୍ପର ପୁରୁଣା ଯନ୍ତ୍ରାଂଶଗୁଡ଼ିକ ବଦଳାଇ ନବୀକରଣ ପାଇଁ ଅନୁଧ୍ୟାନ ଆରମ୍ଭ କରିଛି ଟାଟା କମ୍ପାନୀ। ଆଜି ସକାଳ 9ଟାରୁ ଜଳବିଦ୍ୟୁତ ପ୍ରକଳ୍ପ ସମ୍ପୂର୍ଣ୍ଣ ବନ୍ଦ ରହିଛି। ପ୍ରକଳ୍ପ ଜଳ ବନ୍ଦ ହେବା ପରେ ତିନିଟି କ୍ୟାମ୍ପକୁ ଆନ୍ଧ୍ରପ୍ରଦେଶରୁ ବିଦ୍ୟୁତ ସଂଯୋଗ କରାଯାଇଛି। ଡେପୁଟି ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର କହିଛନ୍ତି ଯେ ପ୍ରକଳ୍ପଟି 70 ବର୍ଷର ହୋଇଯାଇଥିବା ବେଳେ ଯନ୍ତ୍ରାଂଶଗୁଡ଼ିକ ବିଭିନ୍ନ ସମୟରେ ଖରାପ ହେଉଛି। ନୂତନ ଭାବରେ ଯନ୍ତ୍ରାଂଶଗୁଡ଼ିକ କେଉଁଠାରେ ଲାଗିବ, ତାକୁ ନେଇ ଟାଟା କମ୍ପାନୀ ଅନୁଧ୍ୟାନ କରୁଛି। ଏଥିପାଇଁ ଆଜିଠାରୁ ତିନି ଡ୍ୟାମ୍କୁ ବନ୍ଦ କରି 3 ଦିନ ଧରି ସିଭିଲ୍ କାର୍ଯ୍ୟର ଅନୁଧ୍ୟାନ କରିବା ଲକ୍ଷ୍ୟ ରଖାଯାଇଛି।
ଆପଣ ଯେଉଁ RLA study ଚାଲିଛି ମାଛକୁଣ୍ଡ ପ୍ରକଳ୍ପରେ, ଟାଟା କନସଲଟାନ୍ସିକୁ ତାହା ଦିଆହେଇଛି। ସେମାନେ ଆସିକି ପହଞ୍ଚିଗଲେଣି ଗତକାଲିଠୁ। ତାଙ୍କର ପ୍ରଥମ କାମ ହେଉଛି ଆପଣ ଟିପି ଡ୍ୟାମ୍ର ଯେଉଁ ଟ୍ରାସ୍ ରେକ୍ ଅଛି, ସେ ଟନେଲ୍ ଭିତରେ ପଶିକି ଆପଣ ସର୍ଜ ଟ୍ୟାଙ୍କ ଭିତର ପର୍ଯ୍ୟନ୍ତ ଚେକ୍ କରିବେ ସେମାନଙ୍କର ଟେକ୍ନିକାଲି ସିଭିଲ୍ ଷ୍ଟ୍ରକ୍ଚରକୁ। ତେଣୁ ତା ପାଇଁ ସମ୍ପୂର୍ଣ୍ଣ ଭାବେ ପାଣି ନିଷ୍କାସନ କରିବାକୁ ପଡ଼ିବ, ଯାହାଫଳରେ ଗତକାଲି ଦିନ 2ଟାରୁ ଆପଣଙ୍କର ଜଲାପୁର ଡ୍ୟାମ୍ ବନ୍ଦ କରାହେଲା ଏବଂ ଆଜି ଡି ଡ୍ୟାମ୍ ଏବଂ ଟିପି ଡ୍ୟାମ୍ର ପାଣି ନିଷ୍କାସନ ହେଉଛି।